Hello friends, good afternoon, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆସିକି ଟାଇମ୍ ହେଲାଣି 2:45, 3ଟା ପାଖାପାଖି ହେଇଗଲାଣି। ତ ଆଉ ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ସକାଳେ ଆଜି ମୋର ଉଠିଲା ବେଳକୁ ଲେଟ୍ ହେଇଗଲା। ଆଜି ବି ରବିବାର ଥିଲା, ସକାଳେ ଲେଟ୍ ହେଲା ଉଠିଲା ବେଳକୁ। 6ଟା, 6:30 ହେଇଯାଇଥିଲା। ଆଉ ମୁଁ ତରତରରେ ହଜବେଣ୍ଡଙ୍କ ପାଇଁ ରୋଷେଇ କରିଦେଲି, ସେ ନେଇକି ପଳେଇଲେ। ଖାଲି ଫ୍ରାଏଡ଼୍ ରାଇସ୍ କରିଦେଲେ, ଆଉ କିଛି ବି କରିବାକୁ ଟାଇମ୍ ନଥିଲା। ଫ୍ରାଏଡ଼୍ ରାଇସ୍ କରିଦେଲି, ଛତୁଆ ଖାଇଦେଲେ ସେ, ଫ୍ରାଏଡ଼୍ ରାଇସ୍ ନେଇକି ପଳେଇଲେ। ଆଉ ତାପରେ ତ କାମ ଲାଗିଛି ଏପଟ ସେପଟ ଏପଟ ସେପଟ କାମ ଟିକେ। ଟାଇମ୍ ଆସି କେତେବେଳେ ହେଲାଣି, ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ଇଚ୍ଛା ବି ଆଜି ହେଉନଥିଲା। ଆଜି କ'ଣ ପାଇଁ କେଜାଣି ଇଚ୍ଛା ହେଉନଥିଲା। ତେଣୁ ଏବେ କାମ ଦାମ ସବୁ ସରିଲା, ବସିଥିଲି। ଏବେ ଯାଉଥିଲି ମୁଁ ରୋଷେଇ କରିବା ପାଇଁ। ମୁଁ କହିଲି ଯାଉଛି ରୋଷେଇ କରିବି, ବ୍ଲଗ୍ ବି ଷ୍ଟାର୍ଟ କରିଦେବି। ଏବେ ଯାଉଛି କିଚେନ୍କୁ ଯିବି, କାହିଁକିନା ରୋଷେଇ ଝିଅ ଏବେ ଶୋଇପଡ଼ିଛି, ଝିଅକୁ ଖୁଆଇ ପିଆଇକି ଶୁଆଇ ଦେଇଛି। ଏବେ କିଚେନ୍ରେ ବାସନ ବହୁତ ଗୁଡ଼ିଏ ପଡ଼ିଛି, ବାସନ ଗୁଡ଼ା ମାଜିବି। ତାପରେ ରୋଷେଇ ହେବ ଯେ କରିକି ଥୋଇଦେବି, କାହିଁକିନା ଏବେ ଥଣ୍ଡା ପଡ଼ିଗଲାଣି। ଆଉ ଆଜି ବି ଆଇଁଷ ହେବାର ଅଛି। ଆଇଁଷ କରିବାକୁ ମୋର ଜମା ବି ଇଚ୍ଛା ନୁହଁ ରାତିରେ। ଆଇଁଷ ଅଛି ତ ଫ୍ରିଜ୍ରେ, ମାଛ ଥୁଆ ହେଇଛି, ଥୁଆ ହେଇଥିଲା ଫ୍ରିଜରେ, ତାକୁ କାଢ଼ିକି ବାହାରେ ରଖିଦେଇଛି। ଏବେ ଯାଉଛି ମାଛ ତରକାରୀ କରିଦେବି। ଡାଲି ଅଲରେଡ଼ି କରିଦେଇଛି, ଡାଲିଟା ଖାଲି ଫୁଟେଇବି। ଆଜି ଭାତ କରିଦେବି, ମାଛ ତରକାରୀ ମଧ୍ୟ କରିକି ରଖିଦେବି, ଆଉ ରାତି କିଛି ଟେନସନ୍ ନଥିବ। ଆଜି ହଜବେଣ୍ଡ ବି ଜଲ୍ଦି ପଳେଇ ଆସିବେ, 4:30 5ଟା ଭିତରେ ସେ ପଳେଇ ଆସିବେ। ତ ଏବେ ଯାଉଛି ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ତାପରେ ଦେଖାଯାଉ ଆଉ କ'ଣ କରିବା କଥା କହୁଛି। ଆଉ ବି ଟିକେ ଟିକେ କାମ ଅଛି, ଝଡ଼ାଝଡ଼ି କାମ। ଦେଖାଯାଉ, ମୁଁ ଟିକେ ରୋଷେଇଟା ଆଗ ସାରିଦିଏ, ରୋଷେଇ କାମ ଶେଷ କରିଦିଏ, କିଚେନ୍ ପୁରା କ୍ଲିନ୍ କରିସାରେ, ତାପରେ ଯାଇକି ଆଉ ଯାହା କରିବି। ମୁଁ ଆଜି ଡିନରରେ ମାଛ ବେସର କରିବା ପାଇଁ ଯାଉଛି। ତ ମୁଁ ଆଗ କରେଇରେ ତେଲ ପକାଇଦେବି ମାଛ ଛାଣିବାକୁ। ଏକେବେଳେ ତରକାରୀ ପାଇଁ ବି ତେଲ ଏଥିରେ ପକାଇଦେବି, ଆଉ ଯେମିତି ତେଲ ପକାଇବିନି ଆଉ ପଛରେ। ମୁଁ ରିଫାଇନ୍ ତେଲରେ କରୁଛି ମାଛ। ତ ଇଏ ରହିଲା ମାଛ। ମାଛ ଟିକେ ଅଧିକ ନମ୍ବର ପଳେଇ ଆସିଥିଲା, ତ ଫ୍ରିଜରେ ମୁଁ ରଖିଦେଇଥିଲି ଲୁଣ ହଳଦୀ ଗୋଳେଇକି ମାଛକୁ। ଯାଉଛି ଭଜା ମାଛ ଭାଜିଦେବି। ଭାଜି ସାରିଲା ପରେ, ମାଛ ଛାଣି ସାରିଲା ପରେ ତରକାରୀ କରିବି। ଟିକେ ତେଲଟା କରେଇରେ ନ ବୁଲେଇଲେ କ'ଣ ହେବ ନା, ମାଛ ମାନେ ସବୁ ଲାଖିଯିବ କରେଇରେ। ମାଛଟା ପକେଇକି ଘୋଡ଼େଇ ଘୋଡ଼େଇ ଦେଉଛି, ନହେଲେ ସବୁଆଡ଼େ ଆଇଁଷ ତେଲ ଛିଟକିକି ଏଇନେ ସବୁଆଡ଼େ ଆଇଁଷ ହେବ। ଯେତେବେଳେ ବି ମାଛ ମୁଁ ଛାଣେ, ସବୁବେଳେ ପକେଇକି ଏମିତି ଘୋଡ଼େଇ ଦେବି, ଆଇଁଷ ତେଲ ସବୁଆଡ଼େ ହେବ।
ହେଲା, କେତେ ସମୟ ଶୋଇଲୁ କହିଲୁ ତୁ? ମୁଁ ରୋଷେଇ ଘର ଅଧା ହେଇନି, ସେ ଉଠିଲାଣି। ଭାତ ବସିଛି, ଭାତ ହେଇନି, ମାଛ କାଲି ଛାଣିକି ଥୋଇଲି, ସେ ଉଠିଲାଣି। ମୁଁ ତରକାରୀ ପାଇଁ ବେସର କରିବି। ତ ବେସର ପାଇଁ ମୁଁ ବେସରରେ ନେଇଛି ଗୋଟେ ଚାମଚ ଜିରା, ସରି, ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା ଆଉ ରସୁଣ 7-8 ଗୋଲା। ଯା ରସୁଣ 7-8 ଗୋଲା। ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ଯାଉନୁ। ବାହାରେ ବିକା ଆସିଛି ତ ମୁଗଫଲି, ଏ ମାଇକ୍ ଲଗେଇକି ପୁରାପୁରି ସେ କହୁଛି। ଆଉ ଗୋଟେ ଛୋଟ ପିଆଜଟେ କାଟି ଦେଇଛି, ଆକୁ ପକେଇକି ଏତ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ତରକାରୀ କରିବି। ଏଠି ଆମେ ଥାର୍ଡ଼ ଫ୍ଲୋରରେ ରହୁଛୁ। ସେକେଣ୍ଡ ଫ୍ଲୋର୍ ବାଲାଙ୍କର ତାଙ୍କ ଝିଅର ବାହାଘର ହେଉଛି, ସେଥିପାଇଁ ଆସିକି ଏଠି ଏମିତି ବାନ୍ଧି ଦେଇକି ସବୁ ଯାଇଛନ୍ତି। ତାଙ୍କ ଡେକୋରେସନ୍ ଏଠି ହେଇଛି। ଆମ ଫ୍ଲୋରରୁ ବନ୍ଧା ଆରମ୍ଭ ହେଇଛି ଯେ ତଳେ ଯାଇକି ଶେଷ ହେଉଛି। ତ ସେମାନେ ଆସିକି ଏଠି ବାନ୍ଧୁଥିଲା ବେଳେ ମୁଁ ତୁଳସୀ ଗଛ ଦୁଇଟା ଯାକ ଆଣିକି ଥୋଇଦେଲି, ଘରେ ଆଣିକି ଥୋଇଦେଲି। କାରଣ ଏଠି ସେ ଇଟା ଫିଟା ଉପରେ ଚଢ଼ିକି ବନ୍ଧାବନ୍ଧି କରୁଥିଲେ, ସେଥିପାଇଁ ମୁଁ ଆଣିକି ଥୋଇ ଦେଇଛି। ବାଲକୋନିଟା ମଧ୍ୟ ମଇଳା ହେଇଯାଇଛି, ବାଲକୋନିଟାକୁ ସଫା କରିବି। ସଫା କରିସାରିଲା ପରେ ତୁଳସୀ ଗଛ ନେଇକି ଥୋଇବି ଏଠି ବାଲକୋନିରେ। ଯେ ଏଇଟା ପଛେ କରିବି, ଆଗ ତରକାରୀଟା ମୁଁ କରିଦେବି, ତାପରେ ଯାଇକି ଏଗୁଡ଼ା କରିବି, କାମ କରିବି। ସେଠି ଦେଖନ୍ତୁ, ବନ୍ଧା ହେଇଛି ଆଙ୍କର ଏମିତି ଡେକୋରେସନ୍। ଏଇ ବାଲକୋନିରେ ହେଇଛି ମୋର, ସେଇ ବାଲକୋନିରେ ମଧ୍ୟ ହେଇଛି। ତ ଏମିତି କଥା। କିନ୍ତୁ ଆଗ ମୁଁ ତାକୁ ତରକାରୀଟା କରିଦେବି। ଏଠି ବେସର ବାଟିକି ରଖିଦେଇଛି, ଖାଲି ତରକାରୀଟା ସାଙ୍ଗେ ସାଙ୍ଗେ ହେଇଯିବ। ବେସର ତରକାରୀ ତ ବେଶୀ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ତରକାରୀଟା କରିଦେବି। ଭାତ ଏପଟେ ମଧ୍ୟ ହେଇଯାଉଛି, ଡାଲି ସିଝେଇକି ରଖିଛି, ଡାଲିଟା ଖାଲି ଫୁଟେଇବି, ତରକାରୀଟା କରିଦେବି। କରିକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେବି ସବୁ, ତାପରେ ଡାଲି ଫାଲି ଫୁଟେଇଦେବି। ଡାଲି ହେକା ଫୁଟା ଫୁଟି କରିକି ରଖିଦେବି, ଆଉ ରାତି ପାଇଁ କିଛି ଚିନ୍ତା ନାହିଁ। ତାପରେ ବାଲକୋନି ଧୋଇବି, ସେ କାମ ଅଛି। ପୁଣି କାମ ଅଛି, ଆଳୁ ପିଆଜ ସରିଗଲାଣି, ଆଳୁ ପିଆଜ ନାହିଁ, ପୁଣି ଯିବି ମାର୍କେଟ ଆଳୁ ପିଆଜ ଆଣିବା ପାଇଁ। ଦେଖେ ଯଦି ହଜବେଣ୍ଡ ଆସୁଛନ୍ତି ଜଲ୍ଦି, ତ ରବିବାର, ଜଲ୍ଦି ସେ ଆସିବାର ଅଛି, ତ ଜଲ୍ଦି ପଳେଇ ଆସିବେ, ତାଙ୍କୁ ପଠେଇବେ, ସେ ଯାଇକି ଆଣିବେ, ନହେଲେ ନାହିଁ ମୋତେ ହିଁ ଯିବାକୁ ପଡ଼ିବ ଆଣିକି ଆସିବାକୁ। ତ ମୁଁ ଆଗ ରୋଷେଇ କାମ ସାରିଦିଏ। ଏଇଟା ମୋ ପାଇଁ ବହୁତ ଅଡ଼ୁଆ, ବହୁତ ଅଡ଼ୁଆ କାମ ମୋ ପାଇଁ ଏଇଟା, ଶୀତ ଦିନ ରାତିରେ ରହିଲା ମାନେ ଏଇ ଆଇଁଷ ମାଇଁଷ କରିବାକୁ। ତରକାରୀଟା କରିଦେବି, ମଜା ମଜି ପଛେ ପଛରେ କରିବି, ଆଗ ଯାଇକି ବାହାର କାମ ତୁଟେଇ ଦେବି, ତାପରେ ଧୂପ ଫୂପ ଦେବି ବାଲକୋନି ଧୋଇଲା ପରେ, ତାପରେ ଯାଇକି ଆଉ ଯାହା କାମ ହେବ। ହଉ, ମୁଁ ତରକାରୀଟା କରିଦିଏ, ତାପରେ ଆଉ ଯାହା କାମ କରିବା କଥା କରିବି। ଏଠି ତରକାରୀ ପାଇଁ ମୁଁ ଯେଉଁ କରେଇରେ ମାଛ ଛାଣିଥିଲି, ସେଇ କରେଇରେ ଯେଉଁ ତେଲ ଥିଲା, ସେଥିରେ ଟିକେ ନାକୁ ଫୁଟଣ, ଖାଲି ସୋରିଷ ଆଉ ଜିରା ଫୁଟେଇଦେଲି। ଆଉ ଯାହା ବେସର ବାଟିକି ରଖିଥିଲି, ତାପରେ ସେ ଫୁଟଣଟା ଫୁଟିଗଲା ପରେ ବେସରଟା ସାଙ୍ଗେ ସାଙ୍ଗେ ପକାଇ ଦେଇକି ଜାରଟା ଧୋଇକି ଟିକେ ପାଣି ସେଥିରେ ଦେଇଦେଲି। ଏବେ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବି, ସେ ମସଲାଟା ଟିକେ କଷି ହେବା ପାଇଁ। ତାକୁ ମୁଁ ଘୋଡ଼ଣୀ ଘୋଡ଼େଇକି ଟିକେ ସମୟ ପାଇଁ ଛାଡ଼ିଦେବି ଏବଂ ମସଲାଟା କଷି ହେଇଗଲା ପରେ ସେଥିରେ ମୁଁ ଆଉ କିଛି ବି ଡ୍ରାଏ ମସଲା ଆଡ଼୍ କରିବିନି, ଖାଲି ଶୁଖିଲା ଲଙ୍କା ଗୁଣ୍ଡ ଆଉ ହଳଦୀ ପାଉଡ଼ର, ବାସ୍ ଏତିକି ଆଡ଼୍ କରିବି। ଆଡ଼୍ କରିଦେଇକି ତାକୁ ଆଉ ଟିକେ ସମୟ କଷି ହେବା ପାଇଁ ଛାଡ଼ିଦେବି। ଏହି ସମୟରେ ମୁଁ ଆଳୁକୁ ମଧ୍ୟ ଯେଉଁ ରଖିଥିଲି ଛାଣିକି, ତାକୁ ମଧ୍ୟ ପକାଇଦେବି, କାହିଁକିନା ଆଳୁ ମୋର ସିଝି ନଥିଲା। ଏବେ ମସଲା ସାଙ୍ଗରେ କଷି ହେଇକି ଆଳୁ ମଧ୍ୟ ସିଝିଯିବ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ଖଣ୍ଡେ ଆମ୍ବୁଲ ମଧ୍ୟ ପକାଇଦେବି ଖଟା ହେବା ପାଇଁ। ୟା ପରେ ଆଉ ମୁଁ କିଛି ବି ସୁଟ୍ କରିପାରିନଥିଲି, କାହିଁକିନା ମୋର ଫୋନ୍ ଆସିଯାଇଥିଲା। ୟା ପରେ ମୁଁ କିଛି ବି କରିନି। ମସଲା କଷିଗଲା ପରେ ତାକୁ ଘୋଡ଼େଇ ଦେଇକି, ପାଣି ଦେଇ ଦେଇ ଘୋଡ଼େଇ ଦେଇକି ରଖିଦେଇଥିଲି ଏବଂ ପାଣିଟା ଫୁଟିଗଲା ପରେ ମୁଁ ସେଥିରେ ମାଛ ପକାଇ ଦେଇଥିଲି ଆଉ ଧନିଆ ପତ୍ର ପକାଇ ଦେଇଥିଲି। ବାସ୍, ତାପରେ ତରକାରୀ ବନିକି ରେଡ଼ି ହେଇଯାଇଥିଲା। Hello guys, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଲାଣି ଟାଇମ୍ ଆସିକି 9:30। ସକାଳର କିଛି କାମ ସରିନି। ସରିନି ମାନେ ଖାଲି ରୋଷେଇ ସରିଛି, ହଜବେଣ୍ଡ ଅଫିସ୍ ଯାଇଛନ୍ତି, ଆଉ ସବୁ କାମ ସେମିତି ପଡ଼ିଛି। ସଜଡ଼ା ସଜଡ଼ି ଘର ଦ୍ୱାର କିଛି ହେଇନି, ଓଳିଆ ପୋଳା କିଛି ହେଇନି। ଆଉ ଝିଅ ବି ଉଠି ପଡ଼ିଲାଣି କେତେବେଳୁ। ଆଜି ସେ ଉଠିଲାଣି 8:30 ଉଠିଲାଣି। ତାହେଲେ ସେ ଖାଇନି ଏପର୍ଯ୍ୟନ୍ତ। ମୁଁ ଯାଉଛି ତାକୁ ଖୁଆଇଦେବି। ଖୁଆଇ ସାରିଲା ପରେ ଆଉ ଯାହା କାମ ଦାମ କରିବି। ଆଉ ଏ ବ୍ଲଗ୍ଟା ମୁଁ କାଲିଠୁ କଣ୍ଟିନ୍ୟୁ କରୁଛି। କାଲି ଆଉ ଏଣ୍ଡ କରିପାରିଲିନି ରାତିରେ। ମୁଁ କାଲି କିଛି ବି ସୁଟ୍ କରିନି, କାହିଁକିନା କାଲି ଟିକେ ଆମ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ହେଉଥିଲା। କାଲି ମୁଁ ଜଲ୍ଦି ରୋଷେଇ ଏମିତି କହୁଥିଲି ଜଲ୍ଦି, କାଲି ମୁଁ ରୋଷେଇ ସାରି ଦେଇଥିଲି, ଜଲ୍ଦି ରୋଷେଇ ଏମିତି ସାରି ଦେଇଥିଲି। ତାପରେ ହଜବେଣ୍ଡ ଆସିଲା ପରେ ମୁଁ ଟିକେ ମାର୍କେଟ ପଳେଇଥିଲି ମାର୍କେଟିଂ କରିବାକୁ।
ଆଳୁ ପିଆଜ ଫିଆଜ ନଥିଲା, ସବୁ ଆଣିକି ଆସିଛି ହେରି। ଆଣିଲି ଆଳୁ, ପିଆଜ, ଟମାଟୋ, ଅଦା ଆଉ ଗାଜର ଆଉ ମୁଢ଼ି ଆଣିଛି। ମୁଢ଼ି ମୋତେ ବହୁତ ପସନ୍ଦ। ତ ହଜବେଣ୍ଡଙ୍କୁ କିନ୍ତୁ ମୁଢ଼ି ପସନ୍ଦ ନୁହଁ, କିନ୍ତୁ ମୋତେ ମୁଢ଼ି ବହୁତ ପସନ୍ଦ। ତ ମୁଁ ମୁଢ଼ି ବି ଆଣିକି ଆସିଲି ହେରି। ଆଉ ତାପରେ ଖିଆପିଆ ତ କିଛି ହେଇନଥିଲା। ଖିଆପିଆ କରିଦେଇକି ଆମେ ମୁଭି ଦେଖିବାକୁ ବସି ପଡ଼ିଲୁ। ସୂର୍ଯ୍ୟବଂଶୀ ଲଗେଇଦେଲେ ହଜବେଣ୍ଡ ଲ୍ୟାପଟପ୍ରେ। ଟିଭିରେ ସପୋର୍ଟ କଲାନି, ସେଥିପାଇଁ ଟିଭିରେ ଆସିଲାନି। ଆଉ ଦେଖିବୁ କେଉଁଥିରେ? ଲ୍ୟାପଟପ୍ରେ। ହଜବେଣ୍ଡଙ୍କୁ ପଚାରିଲେ, କହିଲେ ସୂର୍ଯ୍ୟବଂଶୀ ଦେଖିବ? ମୁଁ କହିଲି ହଁ, ଦେଖିବି। ଭଲ ବୋଲି ସମସ୍ତେ କହନ୍ତି। ମୁଁ କହିଲି ହଁ, ଦେଖିଦେବା। ତାପରେ ବସିକି ସୂର୍ଯ୍ୟବଂଶୀ ଦେଖିଲୁ। ସାଢ଼େ କେତେ, 10ଟା ନା 10:30ରୁ ଆରମ୍ଭ ହେଲା, ସରିଲା 12ଟାରେ। ତାପରେ ଝିଅ ବି ଟିକେ ଡେରିକି ଜଳଖିଆ ଖାଇଥିଲା ରାତି 8ଟାକୁ। ତାପରେ ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ଆଉ ଏମିତି ଏପଟ ସେପଟ ହେଇକି ଆଉ କିଛି ବି ସୁଟ୍ କରିନି। ରାତିରେ ତ କିଛି ରୋଷେଇ ବି ନଥିଲା, ଏମିତିରେ ବି କିଛି ରାତିରେ ହେବାର ବି ନଥିଲା, ଆଉ ସେଥିପାଇଁ ଆଉ କିଛି ସୁଟ୍ କରିନି। ବସିକି ଫ୍ୟାମିଲି ଟାଇମ୍ ଆରାମରେ ସ୍ପେଣ୍ଡ କଲୁ। କମଳ ଫମଳ ଘୋଡ଼ା ଘୋଡ଼ି ହେଇକି ବସିକି ସମସ୍ତେ ଟିଭି ଦେଖିଲୁ, ମୁଭି ଦେଖିଲୁ। ଦେଖି ସାରିଲା ପରେ ତାପରେ ରାତିକି ଶୋଇପଡ଼ିଲୁ। ସକାଳୁ ଉଠିଲେ, ଉଠିକି ତରତର ତରତର ତ ମୁଁ ଆଜି ଲେଟ୍ରେ ଉଠିଲୁ। ଉଠିଲା ବେଳକୁ 7:30, 7:45 ହେଇଗଲାଣି। ତରତରରେ ରୋଷେଇ କରିଦେଲି, ହଜବେଣ୍ଡ ନେଇକି ଅଫିସ୍ ପଳେଇଲେ। ତ ଏବେ ହେଉଛି 9:30। ତ ଏଇ ପର୍ଯ୍ୟନ୍ତ ଅପଡ଼େଟ୍ଟା ମୁଁ ଆପଣମାନଙ୍କୁ ଦେଇଦେଲି, ମୁଁ କ'ଣ କ'ଣ କରୁଥିଲି କାଲି ସନ୍ଧ୍ୟାବେଳଠୁ। ତ ଅପଡ଼େଟ୍ ଏତିକି ଥିଲା। ଆଉ ଏଇ ବ୍ଲଗ୍ଟା ମୁଁ ଆଜି ବି କଣ୍ଟିନ୍ୟୁ କରିବି। ଆଉ ତାପରେ ଆପଣମାନେ ଦେଖନ୍ତୁ, ମୁଁ ଆଗକୁ ଆଗକୁ ଆଉ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ହଁ, ହଉ, ରହୁଛି। ମୁଁ ଯାଉଛି ଝିଅକୁ ଖୁଆଇଦେବି। ହଁ, ତାର ପୁଣି ଟ୍ୟୁସନ୍ ଯିବାର ଅଛି ଆଜି। ମୋ ନୂଆ ନୂଆ ନା, ମୋର ମନେ ପଡ଼ୁନି। ସକାଳେ ଆଜି ମନେ ପଡ଼ିଲା, ମୋର ଝିଅ ତ ଆଜି ଟ୍ୟୁସନ୍ ଯିବ। ତ ତାର ଟ୍ୟୁସନ୍ ଯିବ ନା, ତାକୁ ଟ୍ୟୁସନ୍ ନେଇକି ଛାଡ଼ିବି 1ରେ। ଏବେ 9:30 ହେଇଗଲାଣି। ତାକୁ ଆଜି ଖୁଆଇଦେବି ଆଗ। ଥରେ ସେ ଖାଇଲି ଜଳଖିଆ, ତାପରେ ଡାଲମା କରିଦେବି ସକାଳୁ। ଖାଲି ଭାତ କରିଦେଲି, ତାକୁ ଭାତ ଡାଲମା ଖୁଆଇଦେଇକି ନେଇକି ଟ୍ୟୁସନ୍ରେ ଛାଡ଼ିଦେବି। ତାପରେ ଯିବି ପୁଣି ଆଣିବା ପାଇଁ ଟ୍ୟୁସନ୍। ସେ ଯିବା ଭିତରେ ମୋର ସବୁ କାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଜି ବହୁତ କାମ ଅଛି, ସବୁ କାମ ଆଜି ମୋତେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ରହୁଛି, ଯାଉଛି, ପରେ କଥା ହେବା।
ଏବେ ମୋର ସକାଳର କ୍ଲିନିଂ ସରିଗଲା, ଖାଲି ବାକି ରହିଲା ରୋଷେଇ ଘର କ୍ଲିନିଂ ଆଉ ଫ୍ରିଜ୍ କହୁଛି, କପଡ଼ା ସଫା କରିବା ୱାସିଂ ମେସିନ୍ରେ। ତ ସେଇଟା ମୁଁ ପଛେ କରିବି, ଆଗ ପାଣି ବସେଇଦେବି ଗାଧୋଇବା ପାଇଁ। ଏକାଥରେ ପାଣି ବସେଇ ଦେଇଛି, ଝିଅର ମୋର ଗାଧୋଇ ପଡ଼ିବୁ। ତ ପାଣି ଗରମ ହେବା ଭିତରେ ମୁଁ କିଚେନ୍ କ୍ଲିନିଂ କରିଦେବି। କିଚେନ୍ କ୍ଲିନିଂଟା କରିଦେବି, ତାପରେ ଖାଲି ଗାଧୋଇକି ଆସିଲା ପରେ କପଡ଼ା ସଫା କରିବି, ୱାସିଂ ମେସିନ୍ ଲଗେଇବି। ତ ପାଣି ଗରମ ହେଉଥିବା ଭିତରେ ମୋର କ୍ଲିନିଂ ସରିଯିବ, ତାପରେ ମୁଁ ପଳେଇବି ଗାଧୋଇବା ପାଇଁ। ଏବେ ଶୀତ ଦିନ ହେଲାଣି, ଖଟ ଉପରେ ସେମିତି ସବୁ ପଡ଼ିଥିବ, ବ୍ଲାଙ୍କେଟ୍ ପଡ଼ିଥିବ, ବେଡ଼ସିଟ୍ ପଡ଼ିଥିବ, ସବୁ ଏମିତି ଖଟ ଉପରେ ରହିବ। ତ ମୋ ଘର ଏଠି ପୁରା କ୍ଲିନ୍ ହେଇଗଲା। ଆଉ ହଲ୍ ଏଠି ପୁରା କ୍ଲିନ୍। ଏଠି ପାଣି ବସିଛି, ପାଣି ଗରମ ହେଇ ଆସିଲାଣି, ଗାଧେଇ ଯିବୁ ଆମେ। ଝିଅକୁ ଆଗ ଗାଧେଇବି, ତାପରେ ମୁଁ ଗାଧେଇବି। ତାପରେ ଏଠି କିଚେନ୍ ବି ପୁରା କ୍ଲିନ୍ କରିଦେଲି, ଆଉ କିଛି ବି ବାସନ ନାହିଁ ମାଜିବା ପାଇଁ, ବାସନ ଫାସନ ମାଜିଦେଲି ସବୁ, ପୁରା କିଚେନ୍ ସଫା। ଆଉ ଏପଟ ଘରଟା ବି ପୁରା କ୍ଲିନ୍ ହେଇଯାଇଛି, ଖାଲି ଖଟ ଉପରେ ଏତକ ପଡ଼ିଛି, ଖଟ ଉପରେ ଏତକ ପଡ଼ିଛି। ଏଥର ମୁଁ ପଛରେ ଥୁଆଥୁଇ କରିବି ଗାଧେଇ ପାଧେଇକି ଆସିଲେ। ଲେଟ୍ ହେଲାଣି, ଏ ଗାଧେଇକି ଆସିବି ହେରି। ଆଉ ବହୁତ ଅପରିଷ୍କାର ହେଇକି ପଡ଼ିଥିଲା, ଖାଲି ବାଲକୁନିଟା ରହିଲା। ଏଇଠି ବାଲକୁନିଟା କାଲି ମୁଁ ସଫା କରିବି ବୋଲି କହୁଥିଲି ନା, କାଲି ଆଉ ସଫା କରି ହେଲାନି, କାହିଁକିନା ସେମାନେ ପୁଣି ଆସିଲେ, ତାଙ୍କର କ'ଣ ବନ୍ଧାବନ୍ଧି ଏପଟ ସେପଟ ହେଇଥିଲା, ପୁଣି ଆସିକି ସେ ବନ୍ଧାବନ୍ଧି କରିକି ଗଲେ। ତ ବାଲକୁନିଟା ଖାଲି କ୍ଲିନ୍ କରିବା ପାଇଁ ରହିଲା। ବାଲକୁନିଟା ଏବେ ତ ଆଉ ହେବନି, ଗଛ ତୁଳସୀ ଗଛ ଅଛି, ଗାଧେଇକି ଆସିଲା ପରେ ବାଲକୁନିଟା କ୍ଲିନ୍ କରିବି। ଏତିକି ସବୁ କାମ ସରିଲା, ଏବେ ଯାଉଛି ଗାଧେଇକି ଆଗ ପଳେଇ ଆସେ। ସକାଳୁ ଯଦି ଏତିକି କ୍ଲିନିଂ ହେଇଯାଉଛି, ତାହେଲେ ମନ ପୁରା ଶାନ୍ତି ଲାଗୁଛି। ଯାହା ହଉ, କାମ ବହୁତ ସବୁତକ ସରିଗଲା, ଆଉ କିଛି କାମ ନାହିଁ। ଖାଲି ଗାଧେଇକି ଆସିଲେ ଭାତ ଯାହା ରନ୍ଧା ହେବ ସେତିକି। ଡାଲମା ସକାଳେ ହେଇଯାଇଛି, ଝିଅର ମୋର ଭାତ ଡାଲମା ଖାଲି ଖାଇଦେବୁ। ଏଇନେ 10:30, 11ଟା ହେଇଗଲାଣି, 11ଟା ହେଇଗଲାଣି। ଯାଉଛି ଯିବି, ଝିଅକୁ ଗାଧେଇବି, ମୁଁ ଗାଧେଇକି ଆସିବି, ପୁଣି ବାଲକୁନି ଧୁଆଟା ଅଛି, ବାଲକୁନି ଧୋଇଦେବି, ଠାକୁର ପୂଜା କରିବି, ତାପରେ ଭାତ ବସେଇବି। ଏଇନେ ସବୁ କାମ ସରିଲା ବେଳକୁ 12ଟା ହେଇଯାଇଥିବ। ତାପରେ ଝିଅ ପୁଣି ଟ୍ୟୁସନ୍ ଯିବାକୁ ବାହାରିବ ଗୋଟେ ବେଳକୁ ଖାଇଲେ ଖାଇସାରିଲା ପରେ। ତ ଏମିତି ଚାଲିଛି। ଆଉ ମୁଁ ଯାଉଛି, ପରେ କଥା ହେବା। ତ ଏବେ ମୋର ସବୁ କାମ ସରିଲା। ଟାଇମ୍ ଆସିକି ହେଇଗଲାଣି 12ଟା।
ମୁଁ ଯେମିତି କହୁଥିଲି ନା 12ଟା ବେଳକୁ ମୋର ସବୁ କାମ ସରିବ ବୋଲି, ତ 12ଟା ହେଲାଣି ଟାଇମ୍ ଆସି ଟାଇମ୍, ସବୁ କାମ ମୋର ସରିଗଲା। ଆଉ ଏବେ ଖାଲି ଝିଅକୁ ଖୁଆଇବି, ଆଉ ଟିକେ ପରେ ତାକୁ ନେଇକି ଟ୍ୟୁସନ୍ ଯିବୁ ଛାଡ଼ିବା ପାଇଁ। ତ ଭିଡ଼ିଓଟା ଆଜି ବହୁତ ଲମ୍ବା ହେଇଗଲାଣି, କାଲିଠୁ ଷ୍ଟାର୍ଟ କଲିଣି, ଆଜି ଆସି କେତେବେଳେ ହେଇଗଲାଣି। ତ ମୁଁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆମ ଝିଅଟି ପାଣି ପିଉଛି। କାଲି ମୁଣ୍ଡ ସଫା କରିଦେଇଛି, ପୁରା ବେବି ଡଲ୍ ଭଳିଆ ଦେଖାଯାଉଛି। ଆଉ ନା ମୁଣ୍ଡ ସଫା କରିଦେଇକି ଗାଧୋଇ ଆଜି ପୁରା ବେବି ଡଲ୍ ଭଳିଆ ଦେଖାଯାଉଛି। ହଉ ଯା, ପାଣି ପିଉ ଯା। ହଁ, ଆଉ ଟିକେ ପରେ ଟ୍ୟୁସନ୍ ଯିବ, ଚାଲ ପାଣି ପିଉ ଯା। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.